ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 49 ପର୍ବ 15 ପଦ। ସ୍ତ୍ରୀ ଲୋକ ଆପଣା ଗର୍ଭଜାତ ପୁତ୍ରକୁ ସ୍ନେହ ନ କରି କି ଆପଣା ସ୍ତନ୍ୟପାୟୀ ଶିଶୁକୁ ପାଶୋରି ପାରିବ? ହଁ, ଏମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମ୍ଭକୁ ପାଶୋରିବା ନାହିଁ। ଯେକୌଣସି ମା ନିଜର ଛୁଆକୁ ପାଶୋରିବ ନାହିଁ। ଆପଣ କୋଉଠି ଦେଖିଛନ୍ତି କି କିଏ ହେଲେ ଜଣେ ମା, ମୁଁ ବଜାର ଯାଇଥିଲି, ନହେଲେ ମୋର ମାଉସୀ ଘରକୁ ଯାଇଥିଲି, ସେଠି ମୋର ଛୁଆକୁ ମୁଁ ପାଶୋରି ଯାଇଥିଲି, ମୁଁ ସେଠି ଛାଡ଼ିକି ପଳେଇ ଆସିଲି ବୋଲି କେହି ତ କହିବେ ନାହିଁ। ଜଣେ ମା ଯେକୌଣସି କାମ କରୁଥିଲେ ବି ତାର ଚିନ୍ତା, ତାର ମାଇଣ୍ଡ ସବୁବେଳେ ତାର ଶିଶୁ ଉପରେ ହିଁ ରହିବ। ପ୍ରଭୁ କହୁଛନ୍ତି, ହୁଏତ ସେମାନେ ପାଶୋରି ପାରନ୍ତି, ତଥାପି ଆମ୍ଭେ ତୁମ୍ଭକୁ ପାଶୋରିବା ନାହିଁ। ତାର ପୂର୍ବ ପଦରେ, ମାତ୍ର ସିୟୋନ କହିଲା, ସଦାପ୍ରଭୁ ମୋତେ ତ୍ୟାଗ କରିଅଛନ୍ତି, ପ୍ରଭୁ ମୋତେ ପାଶୋରି ଅଛନ୍ତି। ସେଥିପାଇଁ ସଦାପ୍ରଭୁ ଏଠି କହୁଛନ୍ତି, ହୁଏତ ମା ଶିଶୁକୁ ପାଶୋରି ପାରିବ, କିନ୍ତୁ ମୁଁ ତୁମକୁ ପାଶୋରିବି ନାହିଁ। ଆମେମାନେ ମଧ୍ୟ ବେଳେବେଳେ ସେପରି ଆମେ ଭାବୁଛୁ। କିଛି ଆମର ଜୀବନରେ କିଛି କଷ୍ଟ ଦୁଃଖ ଅନୁଭବ କରିବା ସମୟରେ, କିଛି ସମସ୍ୟାର ସମ୍ମୁଖୀନ ହେବା ସମୟରେ, ସଦାପ୍ରଭୁ ମୋତେ ପରିତ୍ୟାଗ କରିଛନ୍ତି, ସେ ମୋତେ ଭୁଲି ଯାଇଛନ୍ତି ବୋଲି ଆମେ ଭାବୁଛୁ। କିନ୍ତୁ କେବେ ମଧ୍ୟ ସଦାପ୍ରଭୁ ଆମକୁ ପାଶୋରିବେ ନାହିଁ। ଯଦିଓ ଏ ଜଗତର ସମସ୍ତେ ଆପଣଙ୍କୁ ଭୁଲି ଯାଆନ୍ତି, ପ୍ରଭୁ ଆପଣଙ୍କୁ ଭୁଲି ପାରିବେ ନାହିଁ। ସଦାପ୍ରଭୁ ଆପଣଙ୍କ ପ୍ରତି ଦୃଷ୍ଟିପାତ କରୁଛନ୍ତି, ତାଙ୍କର ଦୟା ଅନୁଗ୍ରହ ଆପଣଙ୍କ ପ୍ରତି ଅଛି। ହେଲେ ବେଳେବେଳେ ଆମେ ତାହା ଅନୁଭବ କରୁନାହିଁ। ପ୍ରଭୁ ମୋତେ ପାଶୋରି ଗଲେ, ସେଥିପାଇଁ ମୋର ପ୍ରାର୍ଥନା ଶୁଣିନାହାନ୍ତି, ମୁଁ ଏ ଜଗତରେ ମୁଁ ଏକୁଟିଆ, ମୁଁ କଷ୍ଟ ପାଉଛି ବୋଲି ଆମେ ଭାବୁଛୁ। କିନ୍ତୁ ଆପଣଙ୍କୁ ପ୍ରେମ କରିବାର ଈଶ୍ୱର ଅଛନ୍ତି। ସେ ଆପଣଙ୍କୁ ସବୁବେଳେ ମନେ ପକାଉଛନ୍ତି, ଆପଣଙ୍କୁ ସେ ମନେ ରଖିଅଛନ୍ତି। ଆପଣ କେବେ ମଧ୍ୟ ଏକୁଟିଆ ନାହାନ୍ତି, ଆପଣଙ୍କ ସହିତ ସଦାପ୍ରଭୁ ଅଛନ୍ତି। ସେ ଆପଣଙ୍କୁ ସବୁବେଳେ ଯତ୍ନ କରନ୍ତି। ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣଙ୍କୁ ସେ ପରିତ୍ୟାଗ କରିବେ ନାହିଁ। ଆମମାନଙ୍କର ସଦାପ୍ରଭୁ ତାଙ୍କର ବାକ୍ୟରେ ସେ ବିଶ୍ୱସ୍ତ ଅଟନ୍ତି। ସଦାପ୍ରଭୁ ସବୁବେଳେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ମନେ ରଖିଛନ୍ତି। ଏହି ବିଷୟକୁ ମନେ ରଖନ୍ତୁ ଯେ ସଦାପ୍ରଭୁ ଆପଣଙ୍କୁ ପ୍ରେମ କରୁଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି। ଆପଣଙ୍କ ନିମନ୍ତେ ତାଙ୍କର ପ୍ରିୟ ପୁତ୍ରଙ୍କୁ ଏ ଜଗତକୁ ବଳି ହେବା ପାଇଁ ପଠାଇଛନ୍ତି। ସେହି ଈଶ୍ୱର ଆପଣଙ୍କୁ କେବେ ମଧ୍ୟ ପାଶୋରିବେ ନାହିଁ। ତାଙ୍କର ପ୍ରେମ କେବେ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ସେ ଆପଣଙ୍କୁ ପ୍ରେମ କରନ୍ତି। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। क्या यह हो सकता है कि कोई माता अपने दूध पीते बच्चे को भूल जाए और अपने जन्माए हुए लड़के पर दया न करे? हाँ, वह तो भूल सकती है, परंतु मैं तुझे नहीं भूल सकता। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।